ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମାମନର ଏଇଟା ଫାଷ୍ଟ ମକର ସଂକ୍ରାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଆମେ ସମସ୍ତେ ଯାଉଛୁ ମନ୍ଦିରକୁ। ଆପଣଙ୍କୁ, ଆପଣଙ୍କ ସପରିବାରକୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଖୁବ୍ ସାରା ଏନ୍ଜୟ କରନ୍ତୁ ମକର ସଂକ୍ରାନ୍ତିକୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣି ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ମୁଁ ଦୀପ ଆଉ ନଡ଼ିଆ ନେଇ ଆସିଲିଣି। ଆଉ ମାମନଙ୍କୁ ଦେଖନ୍ତୁ, ପୁରା ଧ୍ୟାନରେ ଅନେଇଛି, ଧ୍ୟାନରେ ସେ ଚାହିଁଛି ମନ୍ଦିରକୁ, ବାବା ଲକ୍ଷେଶ୍ୱରଙ୍କୁ। ଆଉ ଫ୍ରେଣ୍ଡସ୍, ଡରିକି ମନ୍ଦିର ଭିତରକୁ ବିଲକୁଲ ବି ଯାଉନି, କାରଣ ବାହାର ଲୋକ ବହୁତ, ମାନେ ବହୁତ ଏଠି ଯିବା ଆସିବା କରୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାମନଙ୍କୁ ମୁଁ ନେଇ ଆସିଛି ମନ୍ଦିର ଭିତରକୁ। ଫ୍ରେଣ୍ଡସ୍, ପୁରା ସେ ଡରି ଯାଇଛି ମନ୍ଦିର ଭିତରକୁ ଆସିକି। ଆମର ବି ଏଥର ଭୋଗ ବି ସରିଗଲାଣି। ଆମେ ଆସିଛୁ ସବୁଦିନ ଯେମିତି ଆଜି ସଂକ୍ରାନ୍ତିରେ ମହାଦେବଙ୍କ ମନ୍ଦିର, ଲକ୍ଷେଶ୍ୱର ମନ୍ଦିର ଆମେ ଆସିଛୁ। ଆପଣମାନଙ୍କୁ ବହୁତ ଭିଡ଼ିଓରେ ମୁଁ ଦେଖେଇଥିବି ଲକ୍ଷେଶ୍ୱରଙ୍କ ମନ୍ଦିର। ସେତେବେଳେ ମନ୍ଦିର ଖୋଲା ନଥିଲା ଫ୍ରେଣ୍ଡସ୍, ଏବେ ମନ୍ଦିର ଖୋଲା ଅଛି, ସମସ୍ତଙ୍କୁ ଏଣ୍ଟ୍ରି ଅଛି ମନ୍ଦିର ଭିତରକୁ। ଆଉ ସେଥିପାଇଁ ଆମେ ମନ୍ଦିର ଭିତରକୁ ବି ମାମୁଙ୍କୁ ନେଇ ଆସିଛି ଫ୍ରେଣ୍ଡସ୍।
Told me you don't really do commitment, trust me. Consider your message received. When you said you couldn't take
ଘଣ୍ଟି ଦିଅ ବଜେଇବା। ସେ ଏଠି ସେ ବଡ଼ ଘଣ୍ଟି ବଜାଉନୁ।
ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଆମେ ଫେରି ଆସିଲୁଣି। ଏବେ ଯିବୁ ଆମେ ସାଇବାବାଙ୍କ ମନ୍ଦିର। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁଣି ଏବେ ସାଇବାବାଙ୍କ ମନ୍ଦିରକୁ। ଆଉ ଦେଖନ୍ତୁ, ମନ୍ଦିର ପହଡ଼ ବି ଆଜି ବହୁତ ଭାଗ୍ୟର କଥା, ମନ୍ଦିର ପହଡ଼ ଆଉ ଅଳ୍ପ ସମୟ ଭିତରେ ପଡ଼ିଯାଇଥାନ୍ତା, ଅଧା ବି ମନ୍ଦିର ବନ୍ଦ ହେଇଗଲାଣି। ଆଉ ଠିକ୍ ସେଇ ସମୟରେ ଆମେ ପହଞ୍ଚିଗଲୁ। ମନ୍ଦିର ବି ଠିକ୍ ମାନେ ଟିକେ ପୂଜା ବି ହେଇଗଲା, ମନ୍ଦିର ଦର୍ଶନ ବି ହେଇଗଲା। ବାବାଙ୍କର ବୋଧହୁଏ ଇଚ୍ଛା ଥିଲା। ମାମନ ବି ମନ୍ଦିର ଦର୍ଶନ କଲା। ଆଉ ଏଇ ମନ୍ଦିର ବି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଆଗରୁ ଦେଖେଇ ସାରିଛି। ଆଉ ଏଇଟା ହେଉଛି NH 5, NH 5 କଡ଼ରେ ମନ୍ଦିର ଫ୍ରେଣ୍ଡସ୍। ବାବା ତଳେ ସେଠି ଠିଆ ହେଇଛନ୍ତି। ଆଉ ମାମନକୁ ବି ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ମନ୍ଦିରରେ ମାମନ ବି ଆରାମସେ ଖୁବ୍ ଖୁସିରେ ଏଠି ମନ୍ଦିରରେ ବୁଲୁଛି। ଆଉ ମନ୍ଦିରରେ ବି ଦ୍ୱିପହରର ଭୋଗ ବି ଲାଗି ସାରିଛି। ଆଉ ଆମକୁ ଭୋଗ ବି ମାନେ ପ୍ରସାଦ ବି ବାବାଙ୍କର ମିଳିଛି, ତା ସହିତ ମହାଦେବ ଲକ୍ଷେଶ୍ୱରଙ୍କର ବି ପ୍ରସାଦ ମିଳିଛି। ବହୁତ ଭାଗ୍ୟର ମାନେ କଥା ଆଜି, ଯେହେତୁ ମାମନର ଏ ବର୍ଷ ପ୍ରଥମ ମକର ସଂକ୍ରାନ୍ତି ଆଉ ସେ ଫାର୍ଷ୍ଟ ଟାଇମ୍ ଆସିଛି ମନ୍ଦିର। ଆଉ ମୁଁ ଭାବିଥିଲି ତାକୁ ବାଟରେ କେଉଁଠି ଗୁଡ଼ି ଉଡ଼ା ହେଉଥିବ ଦେଖେଇବି, କିନ୍ତୁ ବାଟରେ କେଉଁଠି ବି ଗୁଡ଼ି ଉଡ଼ା ହେଉନି। ଆଉ ମାମାଙ୍କୁ ଦେଖନ୍ତୁ। ଆଉ ମନ୍ଦିର ପୂଜା ବି ସରିଗଲା, ପହଡ଼ ବି ବନ୍ଦ ହେଇଗଲା। ଆଉ ନନା ବି ଏବେ ଯାଉଛନ୍ତି ମନ୍ଦିର ପୂଜା ସାରିକି। ଆଉ ମୁଁ ବି ମାମନଙ୍କୁ ନେଇ ଆସୁଛି ଧୀରେ ଧୀରେ। ବହୁତ ବଡ଼ ବଡ଼ ପାହାଚ ଫ୍ରେଣ୍ଡସ୍। ଆମ ମନ୍ଦିର ବୁଲା ବି ସରିଗଲା। ଗୁଡ଼ି ଉଡ଼ା କେଉଁଠି ବି ମିଳିଲେ, ଆଜିକାଲି କେଉଁଠି ବି ଗୁଡ଼ି ଉଡ଼ା ହେଉନି। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ ବହୁତ ମାନେ ଗୁଡ଼ି ଉଡ଼ା ହେଉଥିଲା। ଆମେ ବି ସେମିତି ଛୋଟବେଳେ ମାନେ ଲଟେଇ ଧରିକି ଯିଏ ବି ଯେଉଁଠି ଏମିତି ବୁଲୁଥିଲୁ ମାନେ ଗୁଡ଼ି ଉଡ଼ାରେ। ବଟ୍ ଏ ବର୍ଷ ବିଲକୁଲ ବି ଗୁଡ଼ି ଉଡ଼ା କେଉଁଠି ବି ଦେଖିବାକୁ ମିଳିଲାନି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବାବାଙ୍କର ପ୍ରସାଦ ମିଳିଛି। ଆଉ ଆମେ ବି ଘରକୁ ନେଇ ଆସୁ ପ୍ରସାଦ। ଆଉ ତା ସହିତ ଲକ୍ଷେଶ୍ୱରଙ୍କର ବି, ବାବା ଲକ୍ଷେଶ୍ୱରଙ୍କର ବି ଭୋଗ ମିଳିଥିଲା ଆମକୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ଅଲଗା ଭିଡ଼ିଓରେ ମୁଁ କିଛି ଦେଖେଇ ନେଉଛି ଆପଣଙ୍କୁ ଗୁଡ଼ି ଉଡ଼ା କେମିତି ହେଉଛି।
उड़ी उड़ी जाए।
कहने को तो खेल है ये तेरा मेरा साझा, पर मेरा दिल है पतंग और तेरी नजर मांझा। मांझे से लिपटी ये पतंग जुड़ी जुड़ी जाए, उड़ी उड़ी जाए, उड़ी उड़ी जाए। दिल की पतंग देखो उड़ी उड़ी जाए।
दो दिल उड़े, दो दिल उड़े, ऊंचे आसमानों में जुड़े। दो दिल उड़े, दो दिल उड़े, ऊंचे आसमानों में जुड़े। मुझे कब था पता इसका, तेरे प्रेम का एक तारा मन में यूं पल पल बाजेगा।
मुझे कब थी खबर इसकी, मेरे मन के सिंहासन पर तू सदा को यूं विराजेगा। कोई भी कठिनाई हो या कोई हो मजबूरी, तेरी मेरी एक भी पल होवे नहीं दूरी।
माझे से लिपटी ये पतंग जुड़ी जुड़ी जाए, उड़ी उड़ी जाए, उड़ी उड़ी जाए। दिल की पतंग देखो उड़ी उड़ी जाए।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
Thanks for watching, love you all. ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଦେଖା ହେବା ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। Tata and bye bye.
તરણેતરનો મેળો જામ્યો જામ્યો હેતનો.